କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଶ୍ରୀ ଗୁରୁ ସନ୍ଥ ଶ୍ରୀ ଶ୍ରୀ ନାନକ ଦେବ, ତାଙ୍କରି ସମ୍ପର୍କରେ ଆମେ ଚର୍ଚ୍ଚା ପୂର୍ବ ଅଧ୍ୟାୟରୁ ଆରମ୍ଭ କରିଛେ। ପିଲାଟି ଦିନରୁ ଇଏ ଯେ ଜଣେ ସିଦ୍ଧ ସାଧକ ହେବେ, ୟାଙ୍କଠାରେ ଯେ ଅନେକ ଚମତ୍କାରୀ ଗୁଣ ପରିପୂର୍ଣ୍ଣ ହୋଇ ରହିଛି, ଇଏ ଯେ ସାକ୍ଷାତରେ ଈଶ୍ୱର ଅଂଶୀ ବା ଈଶ୍ୱରଙ୍କର ଅବତାର, ଏଇଭଳି ଏକ ସୁନ୍ଦର ଭାବ ଆଞ୍ଚଳିକ ବ୍ୟକ୍ତିମାନଙ୍କ ମନରେ ସୃଷ୍ଟି ହୋଇ ଚାଲିଥାଏ। ଗତ ଅଧ୍ୟାୟରେ ମୁଁ କହିଥିଲି, ଆମେ ରାଜନୈତିକ ପାଣିପାଗକୁ ଯଦି ଦେଖିବା, ସେ ସମୟରେ ଦିଲ୍ଲୀରେ ଲୋଦି ବଂଶର ଶାସନ ଥିଲା। ସିକନ୍ଦର ଲୋଦି, ତାଙ୍କ ପରେ ପରେ ଇବ୍ରାହିମ ଲୋଦି, ଏମାନେ ଶାସକ ହେଲେ ଏବଂ ପଞ୍ଜାବ ପ୍ରଦେଶ ଯେଉଁଠାରେ ଜନ୍ମଲାଭ କରିଥିଲେ ଶ୍ରୀ ଶ୍ରୀ ଗୁରୁ ନାନକ ଦେବ, ସେ ସମୟରେ ପଞ୍ଜାବରେ ଗଭର୍ଣ୍ଣର ଥାନ୍ତି ଦୌଲତ ଖାନ। ତାଙ୍କ ପାଖରେ ଇଏ ମଧ୍ୟ କାମ କରିଛନ୍ତି ହିସାବ ରକ୍ଷକ ରୂପରେ। କିନ୍ତୁ ସଂସାର ଚଳେଇବା, ପରିବାର ଚଳେଇବା, ଏଥିପାଇଁ ତ ସେ ସଂସାରକୁ ଆସିନଥିଲେ। ତେଣୁ ସାଂସାରିକ କର୍ମ ଆଉ ପ୍ରବୃତ୍ତିରେ ତାଙ୍କର ମନ ଲାଗିନାହିଁ। ତାଙ୍କର ମନ ସବୁବେଳେ ଲାଗି ରହିଛି କେଉଁଥିରେ ନା ସଙ୍ଗତୋ। ଏ ସଙ୍ଗତୋକୁ ପ୍ରଚଳିତ କରିଛନ୍ତି। ଆଜି ସୁଦ୍ଧା ଗୁରୁଦ୍ୱାର ମାନଙ୍କରେ ଶିଖ ଭାଇ ଭଉଣୀମାନଙ୍କ ମଧ୍ୟରେ ଏହି ସଙ୍ଗତୋ, ଆମେ ବୁଝିବାକୁ ସତ୍ସଙ୍ଗ ପ୍ରଚଳିତ ଅଛି। କାହିଁକି ଏ ସତ୍ସଙ୍ଗର ଆବଶ୍ୟକତା ପଡ଼ିଲା? ସତ୍ସଙ୍ଗର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ସନାତନ ଚେତନା ଆଉ ଭାବଧାରା, ଏଣେ ମୁସଲମାନ ବା ମୁସଲିମ ଚିନ୍ତା ଚେତନା ଆଉ ଭାବଧାରା, ଏ ଦୁଇଟି ଯାକ ଭାରତ ଭୂଖଣ୍ଡରେ ସେ ସମୟରେ ପ୍ରବଳ ହୋଇ ପ୍ରବାହିତ ହେଉଛି। କିନ୍ତୁ ତା ଜନମାନସରେ ସଂକୀର୍ଣ୍ଣ ଭାବଧାରା ନେଇ ନିବାସ କରୁଛି। ଧର୍ମ ନାଁରେ ପରସ୍ପରକୁ ମଣିଷ ସହିପାରୁନି। ଧର୍ମ ମଣିଷକୁ ଶିଖାଏ ଆପଣାର କରିବାର ଭାବ, କିନ୍ତୁ ଧର୍ମକୁ ଆଶ୍ରା କରି ଜଣେ ନିଜକୁ ଅନ୍ୟଠାରୁ ପୃଥକ କରୁଛି, ଅଲଗା କରିଦେଉଛି। ମୁଁ ହିନ୍ଦୁ, ସେ ମୁସଲମାନ, ମୁଁ ବଡ଼ ଜାତି, ସେ ଛୋଟ ଜାତି, ମୁଁ ସବର୍ଣ୍ଣ, ସେ ଅସବର୍ଣ୍ଣ। ଏଇ ଯେଉଁ ପ୍ରକାରର ଭାବ ସମାଜରେ ସେ ସମୟରେ ପ୍ରଚଳିତ ଅଛି, ତାହା ଗୁରୁ ନାନକଙ୍କୁ ଅନେକ ବ୍ୟଥା ଦେଇଛି, ଅନେକ ପୀଡ଼ା ଦେଇଛି। ତେଣୁ ସେ ସଙ୍ଗତୋ ସତ୍ସଙ୍ଗ କରିବା ପାଇଁ କହିଛନ୍ତି, ସମସ୍ତଙ୍କୁ ଏକତ୍ରିତ ବସେଇଛନ୍ତି, ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି ନା, ସିଏ ପ୍ରଭାବିତ ହେଇଛନ୍ତି ବାବା ଫରିଦଙ୍କ ଦ୍ୱାରା। ସୁଫି ସନ୍ଥ ଖ୍ୱାଜା ମୟୁଦ୍ଦିନ ଚିସ୍ତି, ଯାହାଙ୍କର ଶିଷ୍ୟ ନିଜାମୁଦ୍ଦିନ ଆଉଲିଆ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି ବାବା ଫରିଦଙ୍କ ଶିଷ୍ୟ ଗୁରୁ ନାନକ ଦେବ ମଧ୍ୟ ବାବା ଫରିଦଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ହେଇଛନ୍ତି। ଏଇ ସୁଫି ସନ୍ଥମାନେ ଈଶ୍ୱର ଚେତନାର ଆବଶ୍ୟକତା, ଜୀବନରେ ଈଶ୍ୱର ପୂଜନର ଆବଶ୍ୟକତା, ଭଗବାନଙ୍କୁ ଆମେ କାହିଁକି ଡାକିବା, କାହିଁକି ପୂଜିବା, ଏସବୁ ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏପଟେ ଆମର ହିନ୍ଦୁ ଧର୍ମର ଯେଉଁ ସଂସ୍କାର ଅଛି, ସେଠି ବହୁ ଦେବାଦେବୀ ପୂଜନ, ବହୁ ଆଡ଼ମ୍ବରଯୁକ୍ତ କର୍ମକାଣ୍ଡ ଏବଂ ଯେଉଁମାନେ କର୍ମକାଣ୍ଡ କରୁଛନ୍ତି ତାଙ୍କ ହାତରେ ବା ନିଜର ମୁଠାରେ, ଶାସନ ମୁଠାରେ, ବଚନ ମୁଠାରେ, କହିବାର ଚାତୁରୀରେ ପୂଜାର ସବୁଯାକ ଦାୟିତ୍ୱ ରହିଲା। ସାଧାରଣ ଲୋକଙ୍କର ଏଥିରେ କିଛି ଅଂଶ ନାହିଁ ବା ଭାଗ ନାହିଁ। ସିଏ ଯେଭଳି କର୍ମକାଣ୍ଡକୁ ବ୍ୟାଖ୍ୟା କରିବେ ସେଇଭଳି ହେବ। ତେଣୁ ପ୍ରଚଳିତ ଭାବଧାରାକୁ ଲକ୍ଷ୍ୟ କଲେ ସନ୍ଥ ଗୁରୁ ନାନକ ଦେବ ଏବଂ ସିଏ ଭାବିଲେ ଯେ ମଣିଷମାନଙ୍କ ଭିତରେ ପ୍ରବାହିତ ହେଉଥିବା ଏ ଭାବଧାରାକୁ ବଦଳାଇବାକୁ ପଡ଼ିବ। ସେଥିପାଇଁ ସେ ପ୍ରଥମେ ହିନ୍ଦୁ ମୁସଲମାନଙ୍କର ସଂହତି, ଏକତ୍ରୀକରଣ, ମିଳନ, ସୁନ୍ଦର ଚିନ୍ତାଧାରା, ଏମାନେ ପୃଥକ ନୁହନ୍ତି, ମାନବବାଦ ହିଁ ଶ୍ରେଷ୍ଠ ଧର୍ମ, ମଣିଷ ହିଁ ଶ୍ରେଷ୍ଠ ଧର୍ମକୁ ଆଚରଣ କରିବା ପାଇଁ ଜନ୍ମ ନେଇଛି। ତେଣୁ ଏମିତି ଗୋଟିଏ ଭାବ ଦେବା ପାଇଁ ସତ୍ସଙ୍ଗର ଆୟୋଜନ କଲେ। ନିଜେ ସନ୍ଥ ଗୁରୁ ନାନକ ଦେବ ଜଣେ ଭଲ କବି ଥିଲେ।
ଭଲ ଗାୟକ ଥିଲେ, ଭଲ ବାର୍ତ୍ତାଳାପ କରିପାରୁଥିବା କଥାକାର ଥିଲେ, ଭଲ ବ୍ୟାଖ୍ୟାକାର ଥିଲେ, ଭଲ ପ୍ରଚାରକ ଥିଲେ। ତେଣୁ ଏ ସତ୍ସଙ୍ଗର ଦାୟିତ୍ୱ ସେ ନିଜେ ହିଁ ନେଲେ। କେଉଁଠି କେତେବେଳେ ସମୟ ମିଳିଲେ ଗୋଟିଏ ସଙ୍ଗୀତ ଯନ୍ତ୍ରର ଆଶ୍ରା କରି ସେଥିରେ ସତ୍ସଙ୍ଗରେ ସୁନ୍ଦର ନାମ କୀର୍ତ୍ତନ, ଈଶ୍ୱରଙ୍କର ବାଣୀର ଉଚ୍ଚାରଣ, ଏ ସମସ୍ତ ପ୍ରକାରର କଥାବସ୍ତୁର ଆଲୋଚନା ସୁନ୍ଦର ଭାବରେ ସେ କରୁଥିଲେ। ବାବା ଫରିଦଙ୍କ ଠାରୁ ଯେଉଁ ଶିକ୍ଷାଲାଭ ସେ କରିଥିଲେ, ବିଭିନ୍ନ ସୁଫି ସନ୍ଥମାନଙ୍କ ଠାରୁ, ବିଭିନ୍ନ ପୟଗମ୍ବର ଯେଉଁମାନେ ସବୁ ଥିଲେ ତାଙ୍କଠାରୁ, ତାଙ୍କ ସାଙ୍ଗରେ ଏକତ୍ରୀକରଣ ହେଇ ତାଙ୍କ ସାଙ୍ଗରେ ମିଶି ଯେଉଁ ଶିକ୍ଷାଲାଭ କରିଥିଲେ, ତାକୁ ସେ ଜନମାନସରେ ସତ୍ସଙ୍ଗ ଦ୍ୱାରା ପ୍ରଚାର କରିବାକୁ ଲାଗିଲେ। ଯେଉଁ ସାଧୁ, ଯେଉଁ ସନ୍ଥ, ଯେଉଁ ଜ୍ଞାନୀ, ଯେଉଁ ଦାର୍ଶନିକ ୟାଙ୍କ ସଂସ୍ପର୍ଶରେ ଆସିଲେ, ସମସ୍ତେ ଏ ଆଲୋଚନାକୁ ଶୁଣି ଅଭିଭୂତ ହେଲେ। କାରଣ ସେ ମାନବବାଦର କଥା କହୁଥିଲେ, ସହଜ ସରଳ ଜୀବନର କଥା କହୁଥିଲେ। ସମୟ ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବାର।
ଗୁରୁ ନାନକ ଜଣେ କେବଳ ଧର୍ମ ସଂସ୍କାରକ ନୁହନ୍ତି, ଧର୍ମ ପ୍ରତିଷ୍ଠାତା ନୁହନ୍ତି, ସେ ଜଣେ ଯୋଗୀ, ଜଣେ ଗ୍ରାହସ୍ଥ, ଜଣେ ଦାର୍ଶନିକ ଏବଂ ଜଣେ ବିଶ୍ୱଗୁରୁ। ତାଙ୍କ ଜୀବନ ସହିତ ଯଦି ଆମେ ତାଙ୍କ ଜୀବନର ଇତିହାସକୁ ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ସିଏ ମୂଳରୁ ପୁରା ତାଙ୍କର ବାଲ୍ୟକାଳରୁ ଗୋଟେ ଅଲୌକିକ ଶକ୍ତି ସହିତ ସେ ଯୋଡ଼ି ହେଇକି ଅଛନ୍ତି। ଆମେ ଦେଖିବା ପ୍ରଥମେ ସେ ଯେତେବେଳେ ସେ ଛୋଟ ପିଲାଟିଏ ହେଇଥିଲେ, ସେ ଯାଉଥିଲେ ବହୁ ସମୟରେ ସେ ଯାଉଥିଲେ ଜଙ୍ଗଲ ଭିତରକୁ ଯାଉଥିଲେ ଏବଂ ନିରୋଳାରେ ବସିବାକୁ ଭଲ ପାଉଥିଲେ। ତାଙ୍କ ବାପା ପାଠ ପଢ଼ିବା ପାଇଁ ଯେତେ ତାଙ୍କୁ ପ୍ରଚେଷ୍ଟା କଲେ, ତାଙ୍କ ପ୍ରତି ଯେତେ ଧ୍ୟାନ ଦେଲେ, ସିଏ କିନ୍ତୁ ସେଥିରୁ କୌଣସି ପ୍ରକାର ଲାଭ ନେଇପାରିଲେନି। ସେ ଚାହିଁଲେନି ପାଠ ପଢ଼ିବାକୁ, ସେ ସବୁବେଳେ ଚାହିଁଲେ ନିରୋଳାରେ ବସିବାକୁ, କିଛି ଚିନ୍ତା କରିବାକୁ। ଏବଂ ବହୁ ଅଲୌକିକ କାହାଣୀ ତାଙ୍କର ସେଇ ବାଲ୍ୟକାଳ ସହିତ ଯୋଡ଼ି ହେଇକି ରହିଛି। ପ୍ରଥମେ ଆମେ ଦେଖିବା, ସେ ଥରେ କ'ଣ ବାପା ସେଠୁ କହିଲେ, ଯଦି ତୁ ପାଠ ନ ପଢ଼ିବାକୁ ଚାହୁଁଛୁ ତାହେଲେ ଆମର ଯେଉଁ ଗୋରୁ ଗାଈ ଅଛନ୍ତି, ଯେଉଁ କେଟଲ୍ ଅଛନ୍ତି, ତାକୁ ନେଇକି ତୁ ବଣ ଭିତରକୁ ଯା। ସେ ଥରେ କ'ଣ କରିଛନ୍ତି ନା, ଗୋରୁକୁ ନେଇକି ସବୁ ଯାଇଛନ୍ତି ଜଙ୍ଗଲ ଭିତରକୁ, ଗୋରୁମାନେ ଚରୁଛନ୍ତି ଏବଂ ସେ ଗଛ ମୂଳରେ ସେ ଧ୍ୟାନସ୍ଥ ହେଇଛନ୍ତି। ଧ୍ୟାନସ୍ଥ ହେବା ସମୟରେ ସେ ଶୋଇଯାଇଛନ୍ତି ଏବଂ ଏଭଳି ଭାବରେ ଗଭୀର ଧ୍ୟାନସ୍ଥ ହେଇଛନ୍ତି ଯେ ସେ ଗୋଟେ ଶୋଇବା ମୁଦ୍ରା ସହିତ ସମାନ ଏବଂ ସେ ଜାଣିନାହାନ୍ତି ତାଙ୍କ ଉପରେ ଖରା ପଡ଼ୁଛି। ଏବଂ ପ୍ରଖର ଖରା ଯେତେବେଳେ ପଡ଼ୁଛି, ସେତେବେଳେ ଗୋଟେ ବଡ଼ ନାଗ ସାପ ଆସିକି ତାର ଫଣା ଟେକିକି ତାଙ୍କ ସେଇ ସାପର ଛାଇକି ତାଙ୍କ ମୁଣ୍ଡ ଉପରେ ଦେଇଛି ଏବଂ ବହୁ ସମୟ ଏମିତି ସେ ସାପଟି ତାଙ୍କୁ ଖରାରୁ ରକ୍ଷା କରିଛି। ସେହି ସମୟରେ ସେ ଅଞ୍ଚଳର ଯିଏ ରାଜା ରାୟଦୁଲ୍ଲା, ରାଜା ରାୟଦୁଲ୍ଲା ସେପଟେ ଯାଉଛନ୍ତି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏ ଛୁଆଟି ଶୋଇଛି ଏବଂ ଛୁଆ ଉପରେ ଗୋଟେ ସାପ ଫଣା ଟେକିକି ସେ କ'ଣ କରୁଛି ନା ତାକୁ ଛାଇ ପ୍ରଦାନ କରୁଛି। ସେ ଦେଖିକି ସେଇଠୁ ଚାଲିଗଲେ, ଆଚମ୍ବିତ ହେଇକି ଚାଲିଗଲେ। ଯେତେବେଳେ ସେ ପିଲାଟି ଉଠିଲା, ଯେ ଆମର ଗୁରୁ ନାନକ ଯେତେବେଳେ ଉଠିଲେ, ସେତେବେଳେ ସେ ସାପଟି ଆପେ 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 ଦୂରେଇଗଲା। ଏ କଥାଟି ଆସ୍ତେ ଆସ୍ତେ ଚାରିଆଡ଼େ ପ୍ରକଟ ହେଇଗଲା ଏବଂ ସମସ୍ତେ ଜାଣିଲେ ଇଏ ଛୁଆ ଗୋଟେ ସାଧାରଣ ପିଲା ନୁହେଁ। ଆଉ ଗୋଟିଏ କଥା ଅଛି ନା, ପୁଣି ଥରେ ସେ କ'ଣ କରିଛି ନା, ସେ ଗୋରୁମାନଙ୍କୁ ନେଇକି ଯାଇକି ଗୋଟିଏ କ୍ଷେତ ପାଖରେ ରହିଛି। ଏ ଗୋରୁମାନେ ସବୁ ଚରୁଛନ୍ତି ପଡ଼ିଆରେ ଏବଂ ଏହି ସମୟରେ ସିଏ ଯେତେବେଳେ ବସିକି ସିଏ ଆନନ୍ଦର ଗୀତ ଗାଉ, ସେ ଚମତ୍କାର ଗୀତ ଗାଆନ୍ତି। ଛୁଆଟି ବେଳୁ ସେ ବହୁତ ଚମତ୍କାର ଗୀତ ଗାଆନ୍ତି। ସେ ଗୀତ ଗାଉଛନ୍ତି। ଏହି ସମୟରେ ଗାଈମାନେ ସବୁ, ଗୋରୁ ଗାଈମାନେ ସବୁ କ'ଣ କରୁଛନ୍ତି, ସେ ଜଣେ କୃଷକର କ୍ଷେତ ଭିତରକୁ ପଶି ସେ ତାଙ୍କର କ୍ଷେତକୁ ନଷ୍ଟ କରିବାରେ ବ୍ୟସ୍ତ। ସେହି ସମୟରେ ସେ କ୍ଷେତର ଯିଏ ମାଲିକ କୃଷକ ଆସିକି ପହଞ୍ଚି ଏବଂ ତାଙ୍କୁ ସେ ବହୁତ ଗାଳି ଦେଇଛି। ସିଏ ସେ ଗାଳି ପ୍ରତି ପୁରା କୌଣସି ଧ୍ୟାନ ଦେଉନାହାନ୍ତି, ସେ ହସୁଛନ୍ତି ଏବଂ ସେ ସମୟରେ କିଛି ଚଢ଼େଇ ସେଠି ଉଡ଼ୁଛନ୍ତି। ସେ ଚଢ଼େଇକି ଲକ୍ଷ୍ୟ କରିକି ସେ କହୁଛନ୍ତି, ରାମ କି ଚିଡ଼ିଆ ରାମ କି ଖେତ, ଖାଲେ ଚିଡ଼ିଆ ଭର ଭର ପେଟ। ସେ ହସିକି ଆହୁରି ରାଗି ଯାଉଛି ସେ କୃଷକ। ଯେତେବେଳେ ଏଭଳି ତାତ୍ସଲ୍ୟ କରିକି ଇଏ ଭାବୁଛି, କୃଷକ ଭାବୁଛି ଯେ ମୋତେ ତାତ୍ସଲ୍ୟ କରିକି ଏ ପିଲାଟି ମୋତେ କହୁଛି। ସେ ପିଲାଟି କହୁଛି ଯେ ଚଢ଼େଇ ମାନେ ତୁମେ ଖାଇଯାଅ, ପେଟ ପୂରେଇକି ଖାଇଯାଅ ଏଠୁ। ତାପରେ ସେ ଯାଇକି ରାଜାଙ୍କୁ ଏକ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ କରିଛି। ସେଠୁ ରାଜା ଯେତେବେଳେ ତାକୁ ଡାକିଛନ୍ତି, ସେ କହୁଛନ୍ତି ଆଜ୍ଞା ଏସବୁ କିଛି ଘଟଣା ଘଟିନି। ଛୋଟ ପିଲାଟି କହୁଛି କିଛି ଘଟଣା ଘଟିନି, ଆଉ ଯଦି ପ୍ରକୃତରେ ଗାଈ ଗୋରୁମାନେ ତାର ଫସଲ ନଷ୍ଟ କରିଛନ୍ତି, ତାହେଲେ ଆମେ ଦେଖିବା ଯେ ସେ ଫସଲ ଅମଳ କରନ୍ତୁ। ଗତ ବର୍ଷ ସେ ଯେତିକି ଫସଲ ପାଇଥିଲେ, ଯଦି ଏଥର କମ୍ ହେବ ତାହେଲେ ମୋ ପ୍ରତି ଆପଣ ଦଣ୍ଡବିଧାନ କରିବେ।
ଏବଂ ଯେତେବେଳେ ଆମ ତାଙ୍କର ଫସଲ ଅମଳ ହେଇଛି, ସେ ଦେଖିଛନ୍ତି ଗତ ବର୍ଷ ଠାରୁ ଏ ବର୍ଷ ଯଥେଷ୍ଟ ଅଧିକ ଫସଲ ଅମଳ ହେଇଛି। ସେଥିପାଇଁ ସେ ଭାରି ଖୁସି ହେଇଛନ୍ତି ଏବଂ ସେ ଭାବିଛନ୍ତି ସାଧାରଣ ଛୁଆ ନୁହେଁ, ସେ ଆସି ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଏବଂ ସେତେବେଳକୁ ସେ ସ୍ୱୀକାର କରିଛନ୍ତି ଇଏ ଗୋଟେ ଅସାଧାରଣ ପିଲାଟିଏ, ଏ ଭବିଷ୍ୟତରେ ଗୋଟେ ବିରାଟ ମଣିଷଟିଏ ହେବ ଏବଂ ଏହାଦ୍ୱାରା ପୃଥିବୀରେ ବହୁ ହିତ ସାଧନ ହେବ।
ଗୁରୁ ନାନକ ଦେବଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ସତ୍ସଙ୍ଗ ବା ସଙ୍ଗତୋର ପ୍ରଚଳନ ସେ ତାଙ୍କର ଅନୁଷ୍ଠାନରେ ସୁନ୍ଦର ଭାବରେ ପ୍ରବର୍ତ୍ତନ କରାଇଲେ। ଏକଥା ଆପଣମାନଙ୍କ ପାଖରେ ମୁଁ କହୁଥିଲି। କୁହାଯାଏ ସେ ନଦୀ ସ୍ନାନ କରିବା ପାଇଁ ଯାଆନ୍ତି। ଦିନେ ସେ ନଦୀରେ ସ୍ନାନ କରିବାକୁ ଯାଇଛନ୍ତି, 3 ଦିନ ଧରି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। 3 ଦିନ ପରେ ଯେତେବେଳେ ସେ ଫେରିଲେ, ତାଙ୍କ ତୁଣ୍ଡରେ କେବଳ ଆଉ କେବଳ ବାବା ଫରିଦଙ୍କର ଏ ଯେଉଁ ଶିକ୍ଷା, ଈଶ୍ୱରୀୟ ଚିନ୍ତନର ଯେଉଁ ସୁନ୍ଦର ଭାବଧାରା, ତାରି ବାଣୀ ତାଙ୍କ ମୁଖରେ କେବଳ ଉଚ୍ଚାରିତ ହେଉଥିଲା। ସିଏ ଆରବିକ ଭାଷା କହିପାରୁଥିଲେ, ପାର୍ସିକ ଭଲରେ କହିପାରୁଥିଲେ, ବୁଝେଇ ପାରୁଥିଲେ। ତେଣୁ ତାଙ୍କର ଭାଷା ଉପରେ ଦକ୍ଷତା ଥିଲା। ସେ ନିଜର ପରିବାରର ଭାରା ତାଙ୍କର ଶ୍ୱଶୁର ଘରେ ଦେଇ ଦେଇ ବର୍ତ୍ତମାନ ଜୀବନର ଯେଉଁ ଲକ୍ଷ୍ୟ, ତାଙ୍କର ପ୍ରକୃତ ଲକ୍ଷ୍ୟ ଯେଉଁଥିପାଇଁ ତାଙ୍କର ଧରାବତରଣ ହେଇଥିଲା, ସେ ଲକ୍ଷ୍ୟରେ ଲାଗିଗଲେ, ଯାହାକୁ ଆମେ କହିପାରିବା ଧର୍ମୀୟ ପ୍ରଚାର। ସେତେବେଳେ ତ ଏତେ ଗାଡ଼ି ଘୋଡ଼ାର ପ୍ରଚଳନ ନଥିଲା, ତେଣୁ ପଦବ୍ରଜରେ ଚାଲି ଚାଲି ସ୍ଥାନରୁ ସ୍ଥାନ ବୁଲି ବୁଲି ସେ ଆଫଗାନିସ୍ତାନ ଗଲେ, ସେ ଆରବ ଗଲେ। ଆରବରେ ସବୁଠାରୁ ବଡ଼ ମସଜିଦ୍ ରହିଛି ମକ୍କା, ସେ ସେଠିକି ଯାଇଥିଲେ ସୁଫି ସନ୍ଥମାନଙ୍କ ସହିତ, ମୁସଲିମ ପୟଙ୍ଗମ୍ବରମାନଙ୍କ ସହିତ। ବିଭିନ୍ନ ତୀର୍ଥସ୍ଥଳ ଭାରତ ଭୂଖଣ୍ଡର, ମୁଁ କହିଥିଲି ନା ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ, ତାଙ୍କର ମଠ ପ୍ରତିଷ୍ଠାର କଥା, ସେ କଥା ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆହୁରି ସୁନ୍ଦର ଭାବରେ ଆଲୋଚନା କରିବା। ତେଣୁ ଭାରତ ଭୂଖଣ୍ଡ, ଆରବ, ଆଫଗାନିସ୍ତାନ, ଏ ସମସ୍ତ ସ୍ଥାନ ସେ ପଦବ୍ରଜରେ ବୁଲିଲେ। ହିନ୍ଦୁ ଧର୍ମର ଯେଉଁ ଚେତନା ଯେଉଁଠି ପ୍ରବାହିତ ହେଇଛି, ମୁସଲମାନ ଧର୍ମର ଭାବନା ଯେଉଁଠି ପ୍ରବାହିତ ହେଇଛି, ସବୁକିଛିକୁ ସେ ଗ୍ରହଣ କଲେ। ସୁଫି ସନ୍ଥମାନଙ୍କ ସହିତ ବସିଲେ, ଆଲୋଚନା କଲେ। ବିଭିନ୍ନ ଭାରତୀୟ ସାଧୁ ସନ୍ଥ ଦାର୍ଶନିକଙ୍କ ସହିତ ବସିଲେ, ଆଲୋଚନା କଲେ। ଏବଂ ତାଙ୍କ ମନରେ ଯେଉଁ ଭାବନା ଅଛି, କହିଛି ଆପଣଙ୍କୁ, ସେ ମୂଳତଃ ବିରୋଧ କରୁଥିଲେ ଜାତି ପ୍ରଥାକୁ, ମୂଳତଃ ବିରୋଧ କରୁଥିଲେ ଧର୍ମୀୟ ଅସମାନତା ଭାବକୁ। ଅସମାନତା ଭାବ କ'ଣ ନା, ମୁସଲମାନ କହୁଥିଲେ ଆମେ ବଡ଼, ହିନ୍ଦୁ କହୁଥିଲେ ଆମେ ବଡ଼। ସିଏ ଉଭୟଙ୍କ ଭିତରେ ଗୋଟିଏ ସମତ୍ୱ ଭାବ ରକ୍ଷା କରିବା ପାଇଁ ଚେଷ୍ଟା କଲେ। କେହି ଏଠି ବଡ଼ ନୁହନ୍ତି, ମାନବବାଦ ହିଁ ହେଉଛି ବଡ଼। ଆମେ ସମସ୍ତେ ମଣିଷ, ଆଗ ଆମେ ମଣିଷ, ତାପରେ ଆମେ ଧର୍ମର ଆଶ୍ରୟ ନେଇଛେ। ତାପରେ ଏଠି ଯେଉଁ ଅବତାରବାଦ ଚାଲିଥିଲା, ବିଭିନ୍ନ ପ୍ରକାରର ଅବତାରବାଦ ନେଇ ବହୁ ଦେବାଦେବୀ ପୂଜନର ଯେଉଁ ଆଡ଼ମ୍ବର, ସେକୁ ସେ ବିରୋଧ କରିଥିଲେ। ପୂଜାରେ ଆଡ଼ମ୍ବରକୁ ସେ ବିରୋଧ କରିଥିଲେ, କର୍ମକାଣ୍ଡକୁ ସେ ବିରୋଧ କରିଥିଲେ। ଏ ସମସ୍ତକୁ ବିରୋଧ କରି ଗୋଟିଏ ସରଳ ଚିନ୍ତନ ସେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ଆଉ ସେ ସରଳ ଚିନ୍ତନର ପ୍ରଥମ ପର୍ଯ୍ୟାୟରେ ସେ କ'ଣ କହିଲେ? କୃତ୍ୟ କରୋ। କୃତ୍ୟ କରୋ ମିନ୍ସ କର୍ମ କରୋ। କର୍ମ କର, ପେଟ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ, ସତ୍ମାର୍ଗରେ ଯାଇ କାହାକୁ ନ ଠକି, କାହାକୁ ନ ଭଣ୍ଡି, ଅତ୍ୟନ୍ତ ବିନମ୍ରତାର ସହିତ ନିଜ କର୍ମ ପ୍ରତି ଡେଡିକେସନ୍, ସମର୍ପଣ ସହିତ କର୍ମ କର, କୃତ୍ୟ କରୋ। ଚିନ୍ତା କରନ୍ତୁ, ଗୋଟିଏ ମାଛକୁ ପାଣିରୁ କାଢ଼ି ଆଣିକିରି ଥୁଅନ୍ତୁ, ମାଛ ବଞ୍ଚିବ? ବଞ୍ଚିବନି। ଯେଭଳି ଭାବରେ ମାଛକୁ ପାଣିରୁ ଅଲଗା କରିଦେଲେ ମାଛର ଜୀବନ ଚାଲିଯିବ, ଯେଉଁଦିନ ଜୀବନଧାରୀ ମନୁଷ୍ୟ ଈଶ୍ୱରଙ୍କର ସ୍ମରଣ କରିବା ଭୁଲିଯିବ, ସେଇଦିନ ତାର ମୃତ୍ୟୁ ହେଇଗଲା। ତେଣୁ ଭୁଲନା ଭୁଲନା, ଈଶ୍ୱର ସ୍ମରଣକୁ ଭୁଲନା। ତେଣୁ କୃତ୍ୟ କରୋ, ନାମ ଜପୋ। ତାପରେ କହିଲେ ବାଣ୍ଡେଜୀ, ଅର୍ଥାତ୍ ଯାହା ଅଛି ତୁମର ନୁହେଁ, ସମସ୍ତଙ୍କର, ତାହା ଈଶ୍ୱର ଦତ୍ତ। ତେଣୁ ବାଣ୍ଟି କୁଣ୍ଟି ମିଳି ମିଶି ଖାଅ, ଅଧିକାର ସାବ୍ୟସ୍ତ କର ନା। ଆମେ ପୂର୍ବ ସମୟରେ ଜୈନ ସଂସ୍କାରରେ ଯାହାକୁ ପରିଗ୍ରହ ବୋଲି ଆମର ଶ୍ରୀମଦ୍ ଭାଗବତରେ ମଧ୍ୟ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଚରିତ୍ରରେ ତାହା ହିଁ କୁହାଯାଇଛି। ମନୁଷ୍ୟ ସବୁବେଳେ ଆବଶ୍ୟକତା ଠାରୁ ଅଧିକକୁ ସଂଗ୍ରହ କରିବାକୁ ଚାହେଁ, ଧନୀ ହେବାକୁ ଚାହେଁ। ନାଇଁ ନାଇଁ, ବାଣ୍ଟ, ଯେତେ ପାରିବ ବିତରଣ କର, ଦେଇ ଶିଖ, ସମସ୍ତଙ୍କ ସହିତ ମିଳି ବାଣ୍ଟିକିରି ମିଳି ମିଶିକିରି ଖାଅ।
ବଞ୍ଚ। ତେଣୁ ଜୀବନର ଅନେକ ସରଳ ଆଦର୍ଶକୁ ସନ୍ଥ ଗୁରୁ ନାନକ ଦେବ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଜୀବନରେ ଲାଗି ପଡ଼ିଥିଲେ। ଆସନ୍ତୁ ଶୁଣିବା ଜଣେ ଆଲୋଚକଙ୍କୁ, କ'ଣ କହନ୍ତି ସେ ସନ୍ଥ ନାନକଙ୍କ ବିଷୟରେ।
ଶିଖମାନଙ୍କର ଯେଉଁ ଧର୍ମ ରହିଛି, ଗୁରୁ ନାନକଙ୍କ ଦ୍ୱାରା ତାହା ପ୍ରବର୍ତ୍ତିତ ହୋଇଥିଲା। ସେ 1500 ଖ୍ରୀଷ୍ଟାବ୍ଦରେ ତାକୁ ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଭାରତୀୟ ଧର୍ମ ବିଚାରଧାରାକୁ ଗୋଟିଏ ସାରଭୂତ ଗଭୀର ତତ୍ତ୍ୱକୁ ସେ ନିର୍ଯାସ ଭାବରେ ଏବଂ ହିନ୍ଦୁମାନଙ୍କର କେବଳ ନୁହେଁ, ମୁସଲମାନମାନଙ୍କର ଧର୍ମରୁ ମଧ୍ୟ ସେ କିଛି ନିର୍ଯାସ ବାହାର କରିଥିଲେ ଏବଂ ତାକୁ ନେଇ ସମନ୍ୱୟ କରି ଶିଖ ଧର୍ମ ବୋଲି ସ୍ଥାପନ କରିଥିଲେ। ଏହି ଶିଖ ଧର୍ମରେ ଗୁରୁ ନାନକ ଚିନ୍ତା କଲେ ଯେ ଆମେ ଯାହା ଦେବାକୁ ଯାଉଛେ ସଂସାରକୁ, ଆମର ଦୁଇଟି କଥାକୁ ସେ ଚିନ୍ତା କଲେ। ସେ କହିଲେ ଆମେ ଶାନ୍ତି ଦେବା ଆଉ ମୈତ୍ରୀ ଦେବା। ଏହି ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ଗୁରୁ ନାନକ ଦେଇଥିଲେ ଏବଂ ତାହାର କାରଣ ହେଉଛି ସେତେବେଳେ ଯେଉଁ ସଂଘର୍ଷ ଚାଲିଥିଲା, ହିନ୍ଦୁ ଆଉ ମୁସଲମାନଙ୍କ ଧର୍ମ ଯୁଦ୍ଧ ଭଳି ଗୋଟେ ଯୁଦ୍ଧ ଚାଲିଥିଲା ଏବଂ ତାଙ୍କ ଭିତରେ ପରସ୍ପର ଭିତରେ ଗୋଟେ ସମନ୍ୱୟର ବାତାବରଣ ସୃଷ୍ଟି ହେଉନଥିଲା। ସେତେବେଳେ ଯେତେବେଳେ ଗୁରୁ ଗୋବିନ୍ଦ ସିଂ ଆସିଲେ, ଗୁରୁ ଗୋବିନ୍ଦ ସିଂଙ୍କ ସମୟରେ ଦେଖାଗଲା ଯେ ଏହା ଉଗ୍ର ରୂପ ଧାରଣ କରିଛି ଏବଂ ଅସହିଷ୍ଣୁତା ବଢ଼ିଯାଇଛି। ମୁସଲମାନମାନଙ୍କ ଭିତରେ ଗୋଟିଏ ଉଗ୍ର ଭାବ ଧାରଣ କରିଛି, ଅସହିଷ୍ଣୁ ଭାବ ବେଶୀ ବଢ଼ିଯାଇଛି ଏବଂ ହିନ୍ଦୁମାନଙ୍କର ଈଶ୍ୱର ବିଶ୍ୱାସ ଯେଉଁ ଚିନ୍ତନ ରହିଛି ତାହା ମଧ୍ୟ ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଲାଗୁଛି। କିନ୍ତୁ ଏଇ ଯେଉଁ ସଂଘର୍ଷ କରିବା ଯେଉଁ ମହତ୍ତ୍ୱ ସେମାନଙ୍କର ରହିଥିଲା ମୁସଲମାନମାନଙ୍କର, ସେମାନେ ଯେହେତୁ ଶାନ୍ତିପ୍ରିୟ ଥିଲେ ଶିଖମାନେ, ଶିଖ ଧର୍ମାବଲମ୍ବୀମାନେ, ସେମାନେ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ, ଗୋଷ୍ଠୀ ଆକ୍ରମଣ କରିବାକୁ ଲାଗିଲେ ଏବଂ ଯୁଦ୍ଧ ମଧ୍ୟ କରିବାକୁ ତାଙ୍କ ସହିତ ଲାଗିଲେ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ଆହ୍ୱାନ କ୍ରମେ ସେ ଯୁବଗୋଷ୍ଠୀମାନଙ୍କୁ ସାମିଲ କଲେ ଏବଂ ଯୁବଗୋଷ୍ଠୀକୁ ଆହ୍ୱାନ ଦେଲେ, ଶିଷ୍ୟମାନଙ୍କୁ ସାମିଲ କଲେ, ଯୁବଗୋଷ୍ଠୀକୁ ସାମିଲ କଲେ ଏବଂ ତାଙ୍କୁ କହିଲେ ଯେ ଯେଉଁମାନେ ଆମ ଉପରେ ଆମେ ଶାନ୍ତିର ବାର୍ତ୍ତା ଆମେ ଦେଉଛେ, ମୈତ୍ରୀର ବାର୍ତ୍ତା ଦେଉଛେ, ଯେଉଁମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, ଯେଉଁମାନେ ଆମକୁ ଅସହିଷ୍ଣୁତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଜବାବ ଦେବା ଏବଂ ତାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ ଏବଂ ଆମେ ସମାଜରେ ସଂସାରରେ ଶାନ୍ତି ଆଉ ମୈତ୍ରୀ ସ୍ଥାପନ କରିବାକୁ ପଡ଼ିବ। ଏହି ଧର୍ମର ଉଦ୍ଦେଶ୍ୟ ସେଇଆ। ସେଥିପାଇଁ ସେମାନେ କହିଲେ, ସିଏ କହିଲେ ଗୁରୁ ଗୋବିନ୍ଦ ସିଂ ଯେ ତୁମେ ବର୍ତ୍ତମାନ ତାଙ୍କ ଉପରେ ଯାଇକି ସିଂହ ଭାବରେ ଆକ୍ରମଣ କର। ସିଂହର ଯେଉଁଭଳି ଭାବରେ ଶକ୍ତି ଅଛି ସେଇଭଳି ପ୍ରତ୍ୟେକ ଯୁବକମାନେ ସିଂହର ଉଦ୍ଦାମତାକୁ ନେଇ, ସିଂହର ବିକ୍ରମକୁ ନେଇକି ତୁମେ ଲମ୍ଫ ପ୍ରଦାନ କର। ସେଇଦିନଠାରୁ ପ୍ରକୃତରେ ଶିଖମାନଙ୍କୁ ସିଂହ ଟାଇଟିଲ୍ ଯାହା ଉପାଧି ବା ସାଙ୍ଗିଆ ତାଙ୍କୁ ପ୍ରଦାନ କରାଯାଇଛି।
ସନ୍ଥ ଗୁରୁ ନାନକ ଦେବ, ମୁଁ କହିଥିଲି ଆପଣଙ୍କୁ ବିରତି ପୂର୍ବରୁ, ନଦୀରେ ସ୍ନାନ କଲା ପରେ ଯେତେବେଳେ ନଦୀରୁ ଉଠିଥିଲେ 3 ଦିନ ପରେ, ଏ ଗୋଟେ କଥା ବା କାହାଣୀ ପ୍ରଚଳିତ ଅଛି ତାଙ୍କ ଜୀବନୀ ଭିତରେ। ତାପରେ ସେ ବିଶେଷ କରି ଧର୍ମ ପ୍ରଚାର ଉପରେ ଗୁରୁତ୍ୱ ଦେଇଥିଲେ। ଏଇ ଧର୍ମ ପ୍ରଚାର କାର୍ଯ୍ୟକ୍ରମ ଆମେ କହୁଛେ ପ୍ରବର୍ଜ୍ୟା, ପରିବ୍ରାଜକ, ମୁସଲିମ ଧର୍ମରେ କହୁଛନ୍ତି ପୟଙ୍ଗବର। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ତାଙ୍କର ପ୍ରଚାରକମାନଙ୍କର କଥା କୁହାଯାଉଛି ଏବଂ ବିଶେଷ କରି ଏ ପ୍ରଚାରକମାନେ ସେ ସମୟରେ ଜନପଦରୁ ଜନପଦ, ଅଞ୍ଚଳରୁ ଅଞ୍ଚଳ, ନଗରରୁ ନଗର, ସହରରୁ ସହର, ଗ୍ରାମରୁ ଗ୍ରାମକୁ ବୁଲି ବୁଲି ଧର୍ମସଭାମାନ ଆୟୋଜନ କରି ପ୍ରଚାର କରୁଥିଲେ। ଏବଂ ଗୁରୁ ନାନକଙ୍କର ଭାଷାରେ ଇଏ ଥିଲା ଉଦାସିଆ। ତେଣୁ ମର୍ଦାନା, ବାଲା, ଲେହନ, ରାମଦାସ ଏ ସମସ୍ତ ଚାରିଜଣଙ୍କୁ ନେଇ ସେ ତାଙ୍କର ପ୍ରଥମ ଧର୍ମୀୟ ପ୍ରଚାରର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଉଦାସିଆ। ଆଉ ଗୋଟିଏ ସୁନ୍ଦର କଥା ତାଙ୍କ ଜୀବନରେ କାହାଣୀ ଭିତରେ ଚର୍ଚ୍ଚାରେ ଆସେ। ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଗୁଡ଼ାକ କେମିତି କିଛି ଚାକିରି ବାକିରି କରି ହଉ, ବ୍ୟବସାୟ କରି ହଉ, ପ୍ରତିଷ୍ଠିତ ହେଇଯାଆନ୍ତୁ, ସେଟଲ୍ ହେଇଯାଆନ୍ତୁ, ତାଙ୍କ ଜୀବନ ସ୍ଥିର ହେଇଯାଉ, ପିଲାମାନେ ପରିବାର ଭଲରେ ଖାଇବା ପିଇବା ରୋଜଗାର ହଉ, ଚଳଣି ହଉ। ତେଣୁ ୟାଙ୍କ ବାପା ତ କର ଆଦାୟ କରୁଥିଲେ, କର ଆଦାୟ ଦାତା ଥିଲେ, କର ଆଦାୟ କରି ପଞ୍ଜାବ ଗଭର୍ଣ୍ଣରଙ୍କ ପାଖକୁ ପଠାଉଥିଲେ। ତେଣୁ ସିଏ 20 ଟଙ୍କା ତାଙ୍କୁ ଦେଲେ ସେ ସମୟରେ ଏବଂ କହିଲେ ଯା କିଛି ସଚ୍ଚା ସୌଦା କର। ତାଙ୍କର ଉଦ୍ଦେଶ୍ୟ ଥିଲା ଯା କିଛି ଭଲ ବ୍ୟବସାୟ କର, ଜୀବନକୁ ପ୍ରତିଷ୍ଠା କର। ଇଏ 20 ଟଙ୍କା ନେଇକିରି ଏଇ ଯେଉଁ ସାଙ୍ଗମାନଙ୍କ କଥା ଆପଣଙ୍କୁ କହୁଛି ତାଙ୍କୁ ବି ସାଙ୍ଗରେ ଡାକି ନେଇଗଲେ। ପାଖରେ ଗୋଟେ ବଡ଼ ମେଳା ହେଉଥିଲା, ସେଠି ଯାଇ ପହଞ୍ଚିଲେ। ଆମେ ସମସ୍ତେ ଜାଣିଛେ ମେଳାରେ ସାଧୁ ସନ୍ଥ ଦାର୍ଶନିକ ମହିମାବନ୍ତ ପୁରୁଷମାନଙ୍କର ବହୁତ ସମାଗମ ହୁଏ। ଇଏ କ'ଣ କଲେ ନା, ଯେଉଁମାନେ ଅଭୁକ୍ତ ଅଛନ୍ତି, ସାଧୁ ସନ୍ଥ ଫକୀର ଯେଉଁମାନେ ପହଞ୍ଚିଛନ୍ତି ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ପିଇବାର ଭରପୁର ବନ୍ଦୋବସ୍ତ କଲେ। ଭୋଜନର ବ୍ୟବସ୍ଥା ହେଲା, ବଳକା ପଇସାରେ ତାଙ୍କ ପାଇଁ ବସ୍ତ୍ର ଇତ୍ୟାଦି କିଣିକିରି ତାଙ୍କୁ ଦାନ କଲେ। ଏବଂ ଘରକୁ ତାପରେ ଯେତେବେଳେ ଫେରିଲେ, ବାପା ପଚାରିଲେ, ପଇସା କ'ଣ କଲୁ, କେଉଁ ପ୍ରକାର ବ୍ୟବସାୟରେ ଲଗେଇଲୁ, କ'ଣ ବ୍ୟବସାୟ କଲୁ, କେତେ ଲାଭ କଲୁ, କେତେ କ୍ଷତି କଲୁ? କହିଲେ, ବାବା ମୁଁ ତାକୁ ଏଇଭଳି କାର୍ଯ୍ୟରେ ଲଗେଇ ଦେଇଛି, ସାଧୁ ସନ୍ଥଙ୍କର ତୁଣ୍ଡରେ ଆହାର ଦେଇଛି, ବସ୍ତ୍ର ଦେଇଛି। ତାଙ୍କ ବାପା ଗୋଟେ ଚଟକଣି ପକେଇଲେ, କହିଲେ, ଆରେ ତୋତେ ସଚ୍ଚା ସୌଦା କରିବା ପାଇଁ କହିଥିଲି। ହସି ହସି ଗୁରୁ ନାନକ ଦେବ କହିଲେ, ବାବା ଏଇ ତ ହେଉଛି ଜୀବନର ସଚ୍ଚା ସୌଦା, ସନ୍ଥ ସେବା, ଦାନ, ଏହା ହିଁ ହେଉଛି ଜୀବନର ସଚ୍ଚା ସୌଦା, ପ୍ରକୃତ ସୌଦା। ମଣିଷ ଆସିଛି ସଂସାର ହାଟକୁ, କେଉଁ ସୌଦା କରିବ? ନା ଧର୍ମର ସୌଦା କରିବ। କେଉଁ ଧର୍ମର ସୌଦା? ଧର୍ମର ସୌଦା ହେଉଛି ମାନବବାଦ, ସେବା। ତେଣୁ ଏଇ ଯେଉଁ ପ୍ରଥାର ସେ ପ୍ରଚଳନ କଲେ, ୟାର ନାଁ ହେଲା ଲଙ୍ଗର। ଏ ଲଙ୍ଗର ପ୍ରଥା ଆଜି ବି ଗୁରୁଦ୍ୱାର ମାନଙ୍କରେ ପ୍ରଚଳିତ ଅଛି। ସବୁ ଗୁରୁଦ୍ୱାରରେ ଯିଏ ଭୋକିଲା ଥିବ ସେ ପହଞ୍ଚିଲେ ମୁଠେ ଖାଇବାକୁ ନିହାତି ମିଳିବ, ଭରପେଟ। ଗୁରୁଦ୍ୱାର ମାନଙ୍କରେ ନିଶ୍ଚିତ ରୂପରେ ଆନୁଷ୍ଠାନିକ ଭାବେ ଲଙ୍ଗର କାର୍ଯ୍ୟକ୍ରମ କରାଯାଇ ଅଭୁକ୍ତମାନଙ୍କୁ, ଭୋକିଲାମାନଙ୍କୁ ଖାଇବାକୁ ଦିଆଯାଏ, ଦାନ ଇତ୍ୟାଦି କରାଯାଏ, ବସ୍ତ୍ର ଇତ୍ୟାଦି ଇତ୍ୟାଦି, ଆହୁରି ଅନେକ ଦାନ ବି କରାଯାଏ। ଆଉ ଗୋଟିଏ ସବୁଠାରୁ ବଡ଼ି ବଡ଼ କଥା ଗୁରୁଦ୍ୱାର ମାନଙ୍କରେ ସେ ପ୍ରଚଳିତ କରାଇଥିଲେ ବା ଶିଷ୍ୟମାନଙ୍କ ମେଳରେ ପ୍ରଚଳିତ କରାଇଥିଲେ, ତାହା ହେଉଛି ସେବା। କାୟ ମନ ବାକ୍ୟରେ, ଜାତି ଅଜାତି, ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ସେବା କର। ତେଣୁ ପାଦ ସେବା ଠାରୁ ଆରମ୍ଭ କରି, ଶାରୀରିକ ସେବା ଠାରୁ ଆରମ୍ଭ କରି, ହାସ୍ପାତାଳ ବା ଡାକ୍ତରଖାନା ସେବା ଯୋଗାଇବା ଠାରୁ ଆରମ୍ଭ କରି ନାନା ପ୍ରକାର ସେବା ଶିଖ ଭାଇ ଭଉଣୀମାନେ କରନ୍ତି ନିଜ ଗୁରୁଙ୍କର ନିର୍ଦ୍ଦେଶରେ। ଆସନ୍ତୁ ଜଣେ ମହାନୁଭବଙ୍କ ଠାରୁ ଦୁଇ ପଦ କଥା ଶୁଣିବା ଗୁରୁ ନାନକଙ୍କ ସମ୍ପର୍କରେ।
ଗୁରୁ ନାନକଙ୍କର ବିଶେଷତ୍ୱ ହେଉଛି ଯେ ଭାରତବର୍ଷରେ ଭକ୍ତି ଆନ୍ଦୋଳନ ସମୟରେ ଯେଉଁ ଭିନ୍ନ ଭିନ୍ନ ବିକ୍ଷିପ୍ତ ଭାବଧାରାମାନ ସବୁ ପ୍ରଚଳିତ ଥିଲା, ତାହାର ଏକ ସମନ୍ୱୟ କରିବା, ଅଦ୍ଭୁତ ଏକ ସମନ୍ୱୟ ସ୍ଥାପନ କରିଥିଲେ ସେଇ ଭାବଧାରା ଗୁଡ଼ିକ ମଧ୍ୟରେ। ମୁଁ ତାର କେତେ ଗୁଡ଼ିଏ ଉଦାହରଣ ଦେବି। ମୁଖ୍ୟତଃ ବୈଷ୍ଣବୀୟ ଭାବଧାରା ସେ ସମୟରେ ବିଶେଷ ଭାବରେ ପ୍ରଭାବ ପକାଇଥିଲା ଏବଂ ବୈଷ୍ଣବୀୟ ଚେତନାରେ ସଗୁଣ ବ୍ରହ୍ମ ଏବଂ ନିର୍ଗୁଣ ବ୍ରହ୍ମର ଭାବଧାରା ଦୁଇଟି ସମାନ୍ତରାଳ ଗତିରେ ବିଚାର ପ୍ରଚଳିତ ଥିବା ଭାବଧାରା ଥିଲା। ଏହା ବ୍ୟତୀତ ଏହି ସଗୁଣ ବ୍ରହ୍ମ ଚେତନାରେ ଭିନ୍ନ ଭିନ୍ନ ସଗୁଣ ଭାବ ମଧ୍ୟ ଥିଲା, ଯେମିତିକି ଶାକ୍ତବାଦ, ଶୈବବାଦ, ବିଭିନ୍ନ ଦେବାଦେବୀଙ୍କର ପୂଜା, ମୂର୍ତ୍ତି ପୂଜା, ଏସବୁ ସଗୁଣ ବିଚାର ସବୁ ଥିଲା। ତା ଛଡ଼ା ଅବତାରବାଦ ଏସବୁ ଥିଲା। ତେଣୁ ନାନକ ଯେଉଁ ସ୍ଥାନକୁ ଯାଇଛନ୍ତି, ନାନକ ଓଡ଼ିଶା ଆସିଥିଲେ, ପୁରୀ ଆସିଥିଲେ, ପୁରୀରେ ମଠ ପ୍ରତିଷ୍ଠା କରିଥିଲେ ଏବଂ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ରୂପ, ସେ ରୂପ ସମ୍ବନ୍ଧରେ ସେ ଚର୍ଚ୍ଚା ବି କରିଥିଲେ। ଏଠି ଜଗନ୍ନାଥଙ୍କୁ ଆମେ ସାକାର ରୂପରେ ଆମେ ଦେଖୁଛୁ, ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରୁଛୁ, କିନ୍ତୁ ଜଗନ୍ନାଥଙ୍କର ସେଇ ମୂର୍ତ୍ତି ଭିତରେ ନିର୍ଗୁଣ ବ୍ରହ୍ମଙ୍କର ସତ୍ତାକୁ କିପରି ଅନୁଭବ କରାଯାଇପାରିବ, ତାର ଏକ ବିଚାରଧାରା ସୁନ୍ଦର ଭାବରେ ସେ ପୁରୀରେ ପ୍ରଚାର କରିଥିଲେ।
ଗୁରୁବନ୍ଦନାରେ କାର୍ଯ୍ୟକ୍ରମକୁ ଉପସଂହାର କରିବା। କରପତ୍ର ଯୋଡ଼ି କୁହନ୍ତୁ, ପରମ ମଙ୍ଗଳ ହେ ଗୁରୁ ଉଦ୍ଧର ଭବ ସାଗରରୁ, ପାଦ ପଦୁଏଁ ଥାଉ ଚିତ୍ତ ନିରତେ ହେଉ ମୋର ହିତ। ଆପଣ କୃପା କରି ମୋର ହିତ ସାଧନ କରନ୍ତୁ। ଆପଣଙ୍କ ପାଦ ପଦ୍ମରେ ନିରନ୍ତର ମୋର ମନ ଏମିତି ଯୋଡ଼ି ହେଇଥାଉ, ଏତିକି କୃପା ଭିକ୍ଷା ସହ ଆଜି ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।